ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ। ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡରେ କେମିତି ହେଇଛି, ଗୋଟେ ନୂଆ ଜିନିଷ ଗୋଟେ, ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି 5 ଟଙ୍କିଆ ଯେଉଁ ଖାଇବା ମିଳେ, ଏଇଠି ମିଳେ। ଆଉ ଉପରୁ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଉପର ଜାଗାଟା ଦେଖନ୍ତୁ। ଆଉ ସେପଟେ ସାମ୍ନାରେ କେମିତି ସବୁ ଲଗା ହେଇଛି। ଯଦି ଆମେ ସିଧା ଯିବା, ଏପଟେ ପୁରୀ ଯିବା ପୁରା। ଆମେ ତ ଯିବାନି, ଦେଖିବା ଆମ ଜଗାର ଡୋରି କେବେ ଲାଗୁଛି, ଆମେ ଯିବା। ଆଉ ଭିଡ଼ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏଠି। ଯାହା ଖାଇବେ ଏଠି 50 ଟଙ୍କା, ମାଛ ମିଲ୍ ହଉ କି ଚିକେନ୍ ମିଲ୍, ଯାହା ବି ଖାଇବେ। ଭଲ ଅଛି ଦେଖ। ଏଟା କ'ଣ ଭେଜ୍ ତ? କେତେ ଟଙ୍କା ପ୍ଲେଟ୍? 50 ତ? ଯାହା ଖାଇବେ ସାଙ୍ଗମାନେ ଏଠି 50। ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଦୂର ଜାଗାକୁ ଯିବା। ଆମ ଚଗଲା କ'ଣ ତାର କ୍ୟାମେରା କିଣିବାର ଅଛି, କହିଲା ଚାଲ ଯିବା ଭୁବନେଶ୍ୱରରୁ ଟିକେ ବୁଲିକି ଆସିବା। ସେଥିରେ କ୍ୟାମେରା କିଣିବ, ଏପଟେ ଆମର ବୁଲାବୁଲି ହେଇଯିବ। ସେଥିପାଇଁ ମୁଁ କହିଲି ହଉ ଯିବା। ଆଉ ସେଥିପାଇଁ ଆମେ ଆସିଛୁ। ସେ ଯାଇଛି ତେଲ ପକେଇବାକୁ, ମୁଁ ଏଠି ଛିଡ଼ା ହେଇଛି, ସେ ଆସିଲେ ଯିବୁ। ଆଉ ସେ ତେଲ ପକେଇକି ଆସିନି, ଏଠି ପ୍ରେସର ଦେଉଛି। ଆମ ଗାଡ଼ିରେ ପ୍ରେସର ନାହିଁ ତ ପ୍ରେସର ଦେଉଛି ଟିକେ, ନହେଲେ ଯାଇ ହେଉନି, ବାଡ଼ି ହେଉଛି ଚକଟା। ଭାଇ ଆମର ପ୍ରେସର ଦେଇଦେଲେ। ଆମେ ଏବେ ଆସି ପହଞ୍ଚି ଯାଇଛେ ହଂସପାଳ ଛକରେ। ଏଇପଟେ ପୁରୀ ବାଇପାସ୍, ଏଇପଟେ ଯଦି ଆମେ ସିଧା ଯିବା, ଏଇପଟେ ପୁରୀ ଯିବା ପୁରା। ଆମେ ତ ଯିବାନି, ଦେଖିବା ଆମ ଜଗାର ଡୋରି କେବେ ଲାଗୁଛି, ଆମେ ଯିବା। ଆଉ ଆମେ ଇଆଡ଼େ ଯିବା। ଆଉ ଭୋକ କଲାଣି। ଆମ ଚଗଲା କହିଲା ଏଇଠି ରହ, କ'ଣ ଖାଇକି ଯିବା। ଦେଖିବା ଏଠି କ'ଣ ଅଛି ଦେଖିବା। ଆଉ ତ ସୋମବାର କିଛି ନନଭେଜ୍ ଖାଇହେବନି। ଦେଖିବା ଭାଇକି ପଚାରେ କ'ଣ ଅଛି, ଖାଇକି ଯିବା ଏଇଠି। ଆଉ ଭାଇ, ଜୟ ଜଗନ୍ନାଥ। କ'ଣ ଖାଇବା? କ'ଣ ନାଇଁ, ଚିକେନ ସୋମବାର ଆଜି। ଏଟା କ'ଣ ଭେଜ୍ ତ? କେତେ ଟଙ୍କା ପ୍ଲେଟ୍? 50 ତ? ଯାହା ଖାଇବେ ସାଙ୍ଗମାନେ ଏଠି 50। ଦେଖନ୍ତୁ, ହଂସପାଳ ଛକରୁ ଜଷ୍ଟ ବାଇପାସ୍ରେ ଆସିବେ, ପୁରୀ ରୋଡ଼ରେ ଏଇଟା ପଡ଼ିବ ଭାଇଙ୍କ ଦୋକାନ। ଭଲ ଅଛି, ଦେଖିବା। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଖାଉଛି। ଭଲ ଅଛି। ମୁଁ ବି ଶୁଣିଛି ଏଠି ଭଲ ଲାଗେ ଏଠି। ଭାଇ ଆମର ବାଢ଼ିକି ଦେଇ ଦେଇଛନ୍ତି। ଏଇଟା ଭେଜ୍ ବିରିୟାନୀ। ଆଉ ଚଗଲା ଆମର ସେପଟେ ଖାଇଲାଣି। ଦେଖିବା, ମୁଁ ତ ଖାଇନି ତ ଚଗଲା କହୁଛି ଭଲ ଲାଗୁଛି। ଭଲ ଅଛି, କିନ୍ତୁ ସୋମବାର ଆଜି ନନଭେଜ୍ ଖାଇହେବନି, ସେଥିପାଇଁ ଭେଜ୍ ଖାଉଛି। ଭିଡ଼ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏଠି। ଯାହା ଖାଇବେ ଏଠି 50 ଟଙ୍କା, ମାଛ ମିଲ୍ ହଉ କି ଚିକେନ୍ ମିଲ୍, ଯାହା ବି ଖାଇବେ। ଆଜିକାଲି ତ 50 ଟଙ୍କା ଲାଗୁଛି ମିଳୁନି ଆଉ। ସାମାନ୍ୟ ଗୋଟେ ବିରିୟାନୀ ଖାଇଲେ ବି 120 ଟଙ୍କା, 130 ଟଙ୍କା ଏମିତି। ଏଠି ଯାହା ହଉ ଭାଇ ଆମର 50 ଟଙ୍କାରେ ସବୁ ଦେଉଛନ୍ତି, ମାଛ ମିଲ୍ ହଉ କି ଚିକେନ୍ ଫିକେନ୍ ଯାହା ବି ଆପଣ ଖାଇପାରିବେ। ଆମେ ଏବେ ବାଣୀ ବିହାର ଛକରେ ଅଛୁ। ଏବେ ଉପରେ ଏନ୍ଏଚ୍ଟା, NH ଯାଇଛି ଉପରେ। ସେପଟେ ସିଧା ଗଲେ ଆମର ବରମୁଣ୍ଡା ବସଷ୍ଟାଣ୍ଡ, ସେପଟେ ଖୋର୍ଦ୍ଧା ସେପଟେ ପଡ଼ିବ। ଆଉ ଆମ ଚଗଲା କ୍ୟାମେରା କିଣିଗଲା, ସେ ଭିତରେ ପଶି ସାରିଲାଣି। ମୁଁ ଏଠି ବାହାରେ ବୁଲୁଥିଲି। ଏବେ ଆସି ଆମେ ପହଞ୍ଚି ଯାଇଛେ, କଟକରେ ପହଞ୍ଚି ଯାଇଛେ। ଏ ସାଇଡ଼୍ରେ ସବୁ ଗୋଟେ ଭଙ୍ଗା ହେଉଛି କ'ଣ ପାଇଁକା? କାମ ହେଉଛି ସବୁ ବୋଧେ ନା? ଦେଖନ୍ତୁ, ଇଏ ରାସ୍ତା ସାଇଡ଼୍ରେ ଯେଉଁମାନେ ସବୁ ଘର କରିଛନ୍ତି, ତାଙ୍କ ଘରକୁ କେମିତି ଭଙ୍ଗା ହେଉଛି ବୋଧେ। ସେପଟେ ବୋଧେ ରୋଡ଼ ହେବ ବୋଧେ ଆଉ ଗୋଟେ। ଚାଲ, ଏବେ ଟିକେ ବସଷ୍ଟାଣ୍ଡ ଆଡ଼େ ଯିବା, ଦେଖିବା ବସଷ୍ଟାଣ୍ଡଟା କେମିତି ହେଇଛି। ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ, ପୁରା ମହାନଦୀ ସାଇଡ଼୍ରେ ପୁରା ଏଇଟା, ପୁରା ମହାନଦୀ ସାଇଡ଼୍ରେ। ଏପଟେ ବସ୍ ଯାଉଛି। ଆମେ ତ ଏଇଠି ଏବେ ବାହାରେ ଅଛୁ। ଏବେ ଆମ ବାଇକ୍ ଏଇଠି ଥୁଆ ହେଇଛି। ଚାଲ ଟିକେ ଭିତର ଆଡ଼େ ଯିବା, ବୁଲିକି ଆସିବା। ଏଇଟା ତାର ଗେଟ୍ ଏଇଟା। ଦେଖନ୍ତୁ କେତେ ସୁନ୍ଦର। ଚାଲ ଦେଖିବା ଭିତର ଆଡ଼େ କ'ଣ କେମିତି ହେଇଛି। ମୁଁ ତ ଆସିନି ଏଠି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଦେଖିବା ସବୁ କ'ଣ କେମିତି ହେଇଛି, ବୁଲାବୁଲି କରି ଆସିବା। ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡରେ କେମିତି ହେଇଛି, ଗୋଟେ ନୂଆ ଜିନିଷ ଗୋଟେ, ମସ୍ତ ଲାଗୁଛି। ଗୋଟେ ସେପଟେ ଗୋଟେ ଭିତରକୁ ଯିବା ରାସ୍ତା ଏଇପଟେ। ଭିଡ଼ ପ୍ରବଳ ଅଛି। ଏଠି କ'ଣ ବ୍ୟାଗ୍ ରଖିବାକୁ ପଡ଼ିବ ନା କ'ଣ? ଭାଇ କହିଲେ ବ୍ୟାଗ୍ ଏଠି ଭିତରେ ପୁରା ସେପଟେ ସେପଟେ ବାହାରିବ, ଏପଟେ ବାହାରିବ ଆସିକିନା। ଆମ ବ୍ୟାଗ୍ କୁଆଡ଼େ ଗଲା? ଆମେ ୱେଟ୍ କରୁଛୁ, ଆସିଗଲା। ଲୋକ ପ୍ରବଳ ଏଠି, ପୁରା ଭିଡ଼। ଏଇପଟେ ଆମେ ଆସିଲେ ଏବେ। ଦେଖନ୍ତୁ ଭିତରଟା କେମିତି ଦେଖାଯାଉଛି, ଦେଖନ୍ତୁ, ମସ୍ତ ଲାଗୁଛି। ଇଏ ତ ମୋତେ ପୁରା ଏୟାରପୋର୍ଟ ଭଳିଆ ଲାଗୁଛି ଏଇଟା। ଦେଖନ୍ତୁ କେମିତି ଜାଗାଟା କେତେ ସୁନ୍ଦର ହେଇଛି। ସବୁଠିକି ସେପଟେ ସବୁ ବସ୍ ଠିଆ ହେଇଛି, ଯୋଉଠିକି ଏଠି ସବୁଠିକି ବସ୍ ଯାଉଛି। ଏଇଟା କ'ଣ ଜୟ ମା ଦୁର୍ଗା ବସ୍। ଏଠି ଯାତ୍ରୀମାନଙ୍କୁ ବି କୁହାଯାଉଛି କେତେବେଳେ କେଉଁ ବସ୍ ଲାଗିବ, ଏଠି ସବୁ ଏଠି ଜଣେଇ ଦିଆଯାଉଛି। ଭଲ ଲାଗୁଛି ଜାଗାଟା। ଯାହା ହଉ ଆମ ନବୀନ ପଟ୍ଟନାୟକ ଏଟା କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଭିତର ଦୃଶ୍ୟ ଏଇଟା। ତା ଭିତରେ ଆପଣ ଯାହା ବି ଖୋଜିବେ ବି ସବୁ ଏଠି ମିଳିବ। ଫଳମୂଳ ହଉ କି ବିସ୍କୁଟ ଫିସ୍କୁଟ, ଯୁଆଡ଼େ ବି ଯାହା ନେବାକୁ ଚାହୁଁଛନ୍ତି ଆ ଭିତରେ ସବୁ ଅଛି ବି। ଦେଖନ୍ତୁ ସାଙ୍ଗମାନେ, ଏଇଠି 5 ଟଙ୍କିଆ ଯେଉଁ ଖାଇବା ମିଳେ ଏଇଠି ମିଳେ। ଦେଖନ୍ତୁ, ପୁରା 5 ଷ୍ଟାର ହୋଟେଲ। ଉପର ଗୋଟେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ୟା ଆଗରେ 5 ଷ୍ଟାର ହୋଟେଲ ବି ୟା ଆଗରେ କିଛି ନୁହେଁ। ଦେଖନ୍ତୁ କେତେ ମସ୍ତ ହେଇଛି। ଏବେ ଆସି ଟାଇମ୍ 4ଟା ବାଜିଲାଣି, ସେଥିପାଇଁକା ଏବେ ସରିଯିବଣି ମିଲ୍ ଏବେ, ସେଥିପାଇଁ ଏବେ ବନ୍ଦ ଅଛି। ଏବେ ସେ ଏଇଠି ସବୁ ଦିଆଯାଏ। ଏଇ ସବୁ ଥାଳି ଥୁଆ ହେଇଛି, ସେଇଠି 5 ଟଙ୍କା ଦେଇକିନା ଟୋକନ୍ କାଟିବେ, ଏଇଠି ଖାଇବା ଆଣିକିନା ଏଇଠି ଆପଣ ବସିକିନା ଖାଇପାରିବେ। ଦେଖନ୍ତୁ, ଆଉ ଉପର ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପର ଜାଗାଟା ଦେଖନ୍ତୁ। ଆଉ ସେପଟେ ସାମ୍ନାରେ କେମିତି ସବୁ ଲଗା ହେଇଛି ସବୁ, ମସ୍ତ ଲାଗୁଛି। ଏଇପଟେ ଦେଖନ୍ତୁ, ପୁରା ଉପରଟା କେମିତି ଦେଖାଯାଉଛି, ପୁରା 5 ଷ୍ଟାର ହୋଟେଲ। ଏଇଟା ମୋତେ ଆହାର କେନ୍ଦ୍ର ଭଳିଆ ଲାଗୁନି, ଏଇଟା 5 ଷ୍ଟାର ହୋଟେଲ ଭଳିଆ ମୋତେ ଲାଗୁଛି। ଆଉ ଆ ଭିତରେ ସବୁ ଦୋକାନ ବି ଅଛି, ଆପଣ ଯାହା ଯାହା ଚାହିଁବେ କିଣିକି ବି ଖାଇପାରିବେ। ଚାଲ ଏବେ ବାହାରକୁ ଯିବା। ଯାହା ହଉ ଆମ ନବୀନ ପଟ୍ଟନାୟକ ସାର୍ ଦୁଇଟା ବସଷ୍ଟାଣ୍ଡ କରିଛନ୍ତି, ପୁରା ମାନିବାକୁ ପଡ଼ିବ। ଉପରେ ଦେଖନ୍ତୁ କେତେ ବଡ଼ ଫ୍ୟାନ୍ଟେ ଲାଗିଛି। ଏଇଠି ସମସ୍ତେ ବସନ୍ତି ବି। ଏଇଟା ସାଙ୍ଗମାନେ ବାହାରେ, ଏଇଟା ଲୋକମାନେ ଏଠି ସବୁ ବାଇକ୍ ରଖିକିନା ଏଇ ବର୍ଷ ଭିତରକୁ ଯାଆନ୍ତି। ଆଉ ବାଦାମବାଡ଼ି ଛକ ଏଇଟା। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଆମେ ଏପଟେ ଛିଡ଼ା ହେଇଛୁ, ଆମକୁ ଯେତେବେଳେ ସିଗ୍ନାଲ ମିଳିବ ଆମେ ସେପଟକୁ ଯିବୁ। ଆଉ ଆମେ କୁଆଡ଼େ ଯିବା ଏବେ? ଲିଙ୍କ ରୋଡ଼ ଯିବା, ଏଇଠି ଯିବା ପାତ୍ର। ଦେଖନ୍ତୁ ଇଏ ବାଦାମବାଡ଼ି ଛକ, କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଏଠି। କ'ଣ କିଣିବା ପାଇଁ ଯାଇଛି ଏଇପଟେ ଥରେ। ଆ ଭିତରେ ବି ସବୁ ଦୋକାନ ଅଛି, ଯାହା ଖୋଜିବେ ଏଇଠି ପାଇବେ। ଏବେ ଏଇଠି ସେ କ'ଣ କିଣୁଛି ତାର।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।